ଅନ୍ଧାରରେ ଅନ୍ଧାରୀ ଚାଲାଣ। ରାତି ହେଲେ ବୁଲୁଛି ଜେସିବି, ଉଠୁଛି ଟନ୍ ଟନ୍ ବାଲି। କାଠଯୋଡ଼ି ନଦୀପଠା ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବେଧଡ଼କ ଓ ବେଆଇନ ଭାବରେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ବାଲି। ରାତିର ଅନ୍ଧାର ସହ ସକ୍ରିୟ ହେଉଛନ୍ତି ମାଫିଆ। ପ୍ରତିଦିନ ଖାନନଗର ନିକଟ ବାଲିଘାଟରୁ ଶହ ଶହ ଗାଡ଼ିରେ ଟନ୍ ଟନ୍ ବାଲି ଚୋରା ଚାଲାଣ ହେଉଛି। ନା ଅଛି ପୋଲିସକୁ ଭୟ ନା ପ୍ରଶାସନକୁ। ସବୁ ଜାଣିବି ସହରବାସୀ ନିରୁପାୟ।
ବର୍ତ୍ତମାନ ଏଟା ଜେସିବିରେ ବାଲି ଉଠେଇବା ଏଟା କେଉଁଠି ଆକ୍ଟରେ ନାହିଁ, ତାଙ୍କର ରୁଲ୍ ଭିତରେ ନାହିଁ। କିନ୍ତୁ ସେଟା ଜେସିବିରେ ଉଠା ହେଉଛି, ଯେଉଁଥିରେ କି ଯେତିକି ଡିପ୍ରେ ରହିବା କଥା ତାଠୁ ଅଧିକ ଡିପ୍ରେ ଖୋଳା ହେଇଯାଉଛି, ଯେଉଁଟାକି ଆମର ବାଲିର ଯେଉଁ ଲେବୁଲ୍ ରହିବା କଥା ନଈର, ସେ ଲେବୁଲ୍କୁ କ୍ରସ୍ କରିଯାଉଛି। ସରକାରୀ ସ୍ତରୀୟ, ପୋଲିସ ସ୍ତରୀୟ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା ନିଆଯାଉନାହିଁ ବୋଲି କହିବେନି, ନିଆଯାଉଛି, କିନ୍ତୁ ସେଇଟା ଯେଉଁ ଭଳିଆ ନେବା କଥା ସେଇଭଳିଆ ଭାବରେ ନିଆଯାଉନାହିଁ।
ଦିନକୁ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତିରେ ବହୁ ମାତ୍ରାରେ ବାଲି ଚୋରି ହେଉଛି। କହିବାକୁ ଗଲେ, ପ୍ରକୃତ କଥା କହିଲେ ବାଲି ଚୋରି ହେଉଛି। ସେଠି ଲାଇସେନ୍ସ କେତେବେଳେ ସରୁଛି ଏବଂ ଲାଇସେନ୍ସ କେତେବେଳେ ନ ସରୁଛି, ଲାଇସେନ୍ସର ଅବଧି କେତେବେଳେ ସରୁଛି, ସେ କଥା ମଧ୍ୟ ସରକାର ଠିକ୍ସେ ତଦାରଖ କରୁନାହାନ୍ତି। ଏବଂ ଯେଉଁ ବାଲିଘାଟରେ ବାଲି ଚୋରି ହେଉଛି, ସେଥିରେ ଯେଉଁ ବାଲି କାର୍ପଟଦାରମାନେ ରହୁଛନ୍ତି ଏବଂ ସେ କାର୍ପଟଦାରଙ୍କର ସରକାରଙ୍କ ମଧ୍ୟରେ କୌଣସି ଗୋଟେ ସାମଞ୍ଜସ୍ୟ କେଉଁଠି ନା କେଉଁଠି ଗୋଟେ ରହୁଛି।
ସବୁଠୁ ବଡ଼ କଥା ହେଲା, ମାର୍ଚ୍ଚ 31ରୁ ବାଲିଘାଟର ଲିଜ୍ ଅବଧି ସରିଛି। ଲିଜ୍ଧାରୀ ବାଲି ଉଠାଣ ପାଇଁ ପୁନଃ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅନୁମତି ମିଳିନି। କେଉଁ ପରିସ୍ଥିତିରେ ନଦୀପଠାରୁ ବାଲି ଉତ୍ତୋଳନ ହେଉଛି, ଘଟଣା ପଛର କାର୍ପଟଦାର କିଏ, ପୁରା ଘଟଣାର ଖୋଲତାଡ଼ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କାଠଯୋଡ଼ି ନଦୀର ଯେଉଁ ନଦୀ ଶଯ୍ୟାର ବାଲି ଉଠାଣ ହେଉଛି, ସେଟା ଗୋଟେ ଆକ୍ଚୁଆଲି ଆମର ସଦର ତହସିଲ ଅଣ୍ଡରରେ ଗୋଟେ ରେଗୁଲାର ସୋର୍ସ। ସେଟା 31 ମାର୍ଚ୍ଚରେ ତା'ର ଲିଜ୍ ପିରିୟଡ଼ଟି ଅବଧି ସରିଯାଇଛି। ଆଇନଗତ ଦୃଷ୍ଟିରୁ ବୈଧ ନୁହଁ। ତେଣୁ ଯଦି ଏଭଳି କୌଣସି ଅଛି, ଏଇଟା ଆମେ ନିହାତି ତୁରନ୍ତ ତା ଉପରେ ପଦକ୍ଷେପ ନେବୁ ଏବଂ ଆଗାମୀ ଦିନରେ ତା ଉପରେ କଡ଼ା ରେଡ୍ ଆରମ୍ଭ ହେବ।
ବାଲି ଚୋରା ଚାଲାଣ କରି ମାଫିଆ ମାଲେମାଲ ହେଉଛନ୍ତି। ସେପଟେ ବାଲି ଉଠାଣ ପରେ ନଦୀପଠାରେ ଗର୍ତ୍ତ ସୃଷ୍ଟି ହେବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।